ଅଛନ୍ତି ରୋହିଙ୍ଗ୍ୟା।
ଭାଇ, ଟିକେ ସାଇଡ୍।
ସାଠି ବୋଲି ପଡ଼।
ସାର୍, ଆମର ଏଡିଏମ୍ ଦୁଇ ଜଣ ପରେ ସାର୍ ମିଡ଼ିଆ ପଳେଇବେ, ଆମ ରିଭ୍ୟୁ ଆରମ୍ଭ କରିବୁ। ତାପରେ ସାର୍ ଗଲାବେଳକୁ ପ୍ରେସ୍ ବ୍ରିଫିଂ ଭଳିଆ ସାର୍। ସଂଗଠନରୁ ତିନି ଜଣ ମେମ୍ବର୍ସ ମାନଙ୍କୁ ଆମେ ଡିଏଲଡିସିରେ ଦେଇଛୁ। ତାଙ୍କ ମଧ୍ୟରୁ ଆଜି ଦୁଇ ଜଣ ଅଛନ୍ତି, ଶ୍ରୀଯୁକ୍ତ ଉପେନ୍ଦ୍ର।
ପଛକୁ ପଳେଇ ଆସ ଦୋକାନ, ପଛକୁ ପଳେଇ ଆସ।
ରିଜନାଲ ସିଏସ୍ଓ ଷ୍ଟ୍ରାଟେଜି।
ଆରେ, ପଛକୁ ପଳେଇ ଆସ ମୁଣ୍ଡାନି।
ଡିଲେ ହେଉଛି।
ଯେ ବର୍ତ୍ତମାନ ସମଗ୍ର ରାଜ୍ୟରେ ଧାନ କିଣାର ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଆମ ଜିଲ୍ଲାରେ ମଧ୍ୟ ତାହା ଆରମ୍ଭ ହେଇଛି ଏବଂ ଏହି ପରିପ୍ରେକ୍ଷୀରେ ଆଜି ମାନ୍ୟବର ମନ୍ତ୍ରୀ ମହୋଦୟ ଆମ ଗହଣରେ ଉପସ୍ଥିତ ଅଛନ୍ତି, ସେଇ ଜିନିଷକୁ ପରଖିବା ପାଇଁ ଯେ କିଭଳି ଭାବରେ ଧାନ କିଣାର ପ୍ରକ୍ରିୟା ଏ ଜିଲ୍ଲାରେ ହେଉଛି ଏବଂ ପବ୍ଲିକ ଡିଷ୍ଟ୍ରିବ୍ୟୁସନ ସିଷ୍ଟମ ଯାହାକି ସମଗ୍ର ଜିଲ୍ଲାରେ, ସମଗ୍ର ରାଜ୍ୟରେ ତା ଗୁରୁତ୍ୱ ବହନ କରିଥାଏ, ସ୍ପେଶାଲି ଲୋକମାନଙ୍କୁ ସମ୍ପର୍କରେ ମଧ୍ୟ ମାନ୍ୟବର ମନ୍ତ୍ରୀ ତଦାରଖ କରିବେ।
ମୁଁ ନିଜେ ଯୋଗାଣ ମନ୍ତ୍ରୀ ହିସାବରେ କହୁଛି, ଯିଏ ଏଠି ନୂଆ ମିଲ୍ କରିବେ, ସେ ଆଗ୍ରହ ପ୍ରକାଶ କରିବେ, ତାଙ୍କୁ 50% ସବସିଡ଼ି ଦିଆଯିବ। କାହିଁକି ନା ଏଠି ମିଲ୍ ସର୍ଟ ଅଛି, କମ୍ ଅଛି। ଆମେ ଅନ୍ୟ ଜିଲ୍ଲାରୁ ମିଲ୍ ଏଠି ଦେବୁ, କାହିଁକି ନା ଆମର ଉଦ୍ଦେଶ୍ୟ ହେଉଛି ସବୁ ଚାଷୀଙ୍କର ପାଡ଼ିକୁ ଲିଫ୍ଟ କରିବୁ, କାହାକୁ କାହାକୁ ହଇରାଣ କରିବାକୁ ଦେବୁ ନାହିଁ। ସମସ୍ତଙ୍କ ଧାନ ଆମେ କିଣିବୁ। ହେଲା, କାଲି ମୁଖ୍ୟମନ୍ତ୍ରୀ ବି କହିଦେଇଛନ୍ତି ଯେ ସମସ୍ତଙ୍କର ଧାନ କିଣାଯିବ, ଟୋକନ ଲାପ୍ସ ହେବ ନାହିଁ।
ସାର୍, ଚାଷୀ ଧାନ ଦେବାର 10ରୁ 12 ଦିନ ହେଇଗଲାଣି, ଏପର୍ଯ୍ୟନ୍ତ ପେମେଣ୍ଟ ସାର୍ ପାଉନାହାନ୍ତି ସାର୍। ଏଇ ସାର୍ ପ୍ରୋବ୍ଲେମ୍ ହେଉଛି।
ଚାଷୀ 48 ଘଣ୍ଟା ଭିତରେ ପେମେଣ୍ଟ ପାଇବ।
ପେମେଣ୍ଟ ସାର୍ ପାଉନାହାନ୍ତି ସାର୍।
ଯଦି କେସ୍ କିଛି ଅଛି, ମୋତେ ଦେଇଦିଅନ୍ତୁ।
ସାର୍, ଆମର
ସେମିତିଆ କେସ୍ ନିଲ୍ ଥିଲା, ଅବିକା ମୋତେ ରେକର୍ଡ ଯାହା ମିଳିଲା, ସେମିତିଆ କେସ୍ ନିଲ୍।
ସାର୍, ଆମର ବାସୁଦେବପୁର
48 ଘଣ୍ଟା ଭିତରେ କୃଷକମାନଙ୍କ ଖାତାକୁ ପଇସା ଯାଉଛି।
ସାର୍, ଟିକେ ଦୟାକରି ସାର୍, ବାସୁଦେବପୁର ଆମ ବିଧାନସଭା କ୍ଷେତ୍ରର କାଲି ବି ପାଣି ଚାଲାଣ ମାନେ ଆଲୋଚନା କହିଲେ, ମନ୍ତ୍ରୀ ଆଲୋଚନା କରୁଛି, ଯିଏ ଯେଉଁ ଦୁର୍ଗା ଆଉ ସିମ୍ବଲ ଅଛନ୍ତି, ବହୁତ ବଡ଼ ହଇରାଣ କରୁଛନ୍ତି। ଆଚ୍ଛା, ଆଗଥର ଫାଷ୍ଟରୁ ସମ୍ବଲପୁରରୁ
ଠିକ ଅଛି।
ଆମେ ଚାଷୀ ହଇରାଣ ହଉଛୁ, କଣ ଏଠି?
ଯେଉଁମାନେ ଶୁଣନ୍ତୁ, ମୁଁ କାଲି ଟିକେ ରୁହ, ନିଜ ଭିତରେ କଥାବାର୍ତ୍ତା ହୁଅନ୍ତୁ। ମୁଁ ପ୍ରଶାସନ ସହିତ କାଲି କଥାବାର୍ତ୍ତା ହେଇଥିଲି। ସେଇ ଅନୁଯାୟୀ ପ୍ରଶାସନ ମଧ୍ୟ ତାଙ୍କୁ ଡକେଇକିରି ଯାହା କହିବା କଥା କହିଛନ୍ତି, ଯେତିକି ୱାର୍ଣ୍ଣିଂ ଦେବା କଥା ବି ଦେଇଛନ୍ତି, ଆକର୍ଡ଼ିଂଲି ସେମାନେ କାମ କରିବେ ମୋତେ ଲାଗୁଛି। ଆଉ ଯଦି ତା ବାହାରେ କିଏ ଇଲିଗାଲ କାମ କଲା, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆଜି ସାର୍ ଚାଷୀ ଜଣେ ଅଭିଯୋଗ କରିଥିଲେ ଯେ 9 ଦିନ ହେଲା ସାର୍ ଧାନ ଦେଲେଣି, ତାଙ୍କ ଖାତାକୁ ଆସିନାହିଁ ଟଙ୍କା।
ସେଇଟା ମୋତେ ନାଁ ଦେଇଦିଅନ୍ତୁ, ତା ଟୋକନ ନମ୍ବର ଦେଇଦିଅନ୍ତୁ। ତା ଯଦି କିଛି ପ୍ରୋବ୍ଲେମ୍ ଥିବ, ତାକୁ ସଲ୍ଭ କରିଦିଆଯିବ, ତା ପଇସା ଆସିବ। କିଛି କାହାର ରହୁନାହିଁ। 22 ମସିହାରୁ ହଜାର ହଜାର କୃଷକଙ୍କର ପଇସା ଥିଲା, ପାଉନଥିଲେ। ତାକୁ ମୁଁ ପୁରା ଅପ୍ ଟୁ ଡେଟ୍ କରିକିରି ସବୁ ପେମେଣ୍ଟ ନିଲାମ।
ଜିଲ୍ଲାରେ ତ ଏଫଏକ୍ୟୁ ଧାନ ନାହିଁ, ଆପଣ କେତେ ପରସେଣ୍ଟ କଟିଂ ଛଟିଂ ହେବ?
ଦେଖନ୍ତୁ, ଏଫଏକ୍ୟୁ ଧାନ ଅଛି, ନାହିଁ ବୋଲି କୁହନ୍ତୁ ନାହିଁ, ଅଛି, କିନ୍ତୁ କିଛି କିଛି କୃଷକଙ୍କର ଏଫଏକ୍ୟୁ ନାହିଁ, ନନ୍ ଏଫଏକ୍ୟୁ।
ଯୋଉ ଚାଷୀଙ୍କର ସାର୍ 2 ତାରିଖ 4 ତାରିଖ ଥିଲା ଟୋକନ, ସେ ତ ଲାପ୍ସ ହେଇଯିବ 2 ତାରିଖ 4 ତାରିଖ। ଚାଷ ଧାନ ବିକ୍ରି କେତେ ଦିନ?
ଆମେ କଟନୀ ଛଟନୀ ଏଠି ଆଲାଉ କରିବୁ ନାହିଁ। କଟନୀ ଛଟନୀ ପାଇଁ ଆଲାଉ ନାହିଁ। ନୋ କଟନୀ ଛଟନୀ, ଜିରୋ କଟନୀ ଛଟନୀ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।